ପିଏମସି ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ତାଙ୍କର ଯେଉଁ ଆନୁଆଲ୍ ଡେ ଚାଲିଛି, ତାହାର ଫୁଡ୍ ଫେଷ୍ଟିଭାଲରେ ଅଛି। ବହୁତ ଭଲ ଲାଗୁଛି। ସର୍ବୋପରି ଆମର ଛାତ୍ରଛାତ୍ରୀମାନଙ୍କୁ ଶିଖା ହେଉଛି କେମିତି ହାଇଜେନିକ୍ ପ୍ରକାରରେ ସେମାନେ ଭେରିୟସ୍ ଫୁଡ୍ ଆଇଟମ୍ସ ପ୍ରିପେୟାର କରିବେ, ତତ୍ସହିତ ତାର କେମିତି ବିଜନେସ୍ ମଡେଲଟାକୁ ସ୍ଥାପିତ କରିବେ। ଦୁଇଟା ଜିନିଷରେ ବହୁତ ଖୁସି ଲାଗୁଛି। ଗୋଟେ, ସମସ୍ତେ ଡିଜିଟାଲ ମେଥଡ଼ରେ ପେମେଣ୍ଟ ସିଷ୍ଟମ୍ ରଖିଛନ୍ତି। ଆପଣ ଦେଖିପାରିବେ କେମିତି ଡିଜିଟାଲ ମେଥଡ଼ରେ ପେମେଣ୍ଟ ହେଉଛି, ତାର କାଉଣ୍ଟର ଖୋଲା ହେଇଛି ଏବଂ ବହୁତ ହାଇଜେନିକ୍ ମେଥଡ଼ରେ ବିନା ପ୍ଲାଷ୍ଟିକ୍ ୟୁଜ୍ କରି ଆପଣ ଦେଖୁଛନ୍ତି, ପେପରର କପ୍ ସହିତ ଓଡ଼ିଶାର ପାରମ୍ପରିକ ଝାଲ ମୁଢ଼ିର ଏଠି ପ୍ରୟୋଜନ କରାହେଇଛି। କେମିତି କିଛି ପ୍ରଫିଟ୍ ଅର୍ନ କରିବେ, କେମିତି ଆମର ଓଡ଼ିଶାର ପରମ୍ପରାକୁ ଆଗକୁ ବଢ଼େଇବେ, ତାହା ପାଇଁ ପିଲାମାନେ ବହୁତ ଉଦ୍ୟମ କରୁଛନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା? ମାଳିକ, ଭେରି ଗୁଡ୍। ଆପଣଙ୍କ ନାଁ କ'ଣ? ପ୍ରକାଶ ବେହେରା। ଆପଣଙ୍କର? ବେହେରା। ଆପଣଙ୍କର କେଉଁ କ୍ଲାସ୍? ନାଇନ୍ଥ। ନାଇନ୍ଥ। କେତେ ଆଜି ବେପାର ହେଲାଣି? ଏବେ ହେଇନି, ଆରମ୍ଭ ହେଉଛି। ଆଚ୍ଛା, ଏବେ ଇନାଗୁରେଟ୍ ହେଲା, ଏବେ ଆରମ୍ଭ ହେବ। ସବୁ ରେଡ଼ି ଅଛ ତ ପୁରା? ଠିକ୍ ଅଛି। କିଏ ପ୍ରଥମ ପେମେଣ୍ଟଟା ଦେଖି କିଏ ପେମେଣ୍ଟ ସିଷ୍ଟମରେ କରିବ, ଆମେ ବିଧାୟକଙ୍କୁ ସେ ଚାର୍ଜ ଦେବୁ। ଏ ମୁଢ଼ି ଆପଣ ଆଜି ଗ୍ରହଣ କରିବେ ଏବଂ ପେମେଣ୍ଟଟା କରିବେ। ଚାଲ। ଆରେ।
ଦୁର୍ଗା ଭାଇ।
ଦୁର୍ଗା ଭାଇ।
ଦୁର୍ଗା ଭାଇ।
ଅଳ୍ପ ଟିକେ।
ମଟର
ଦହି ଗୁପଚୁପ୍, ଦହି ଗୁପଚୁପ୍। ଭେରି ଗୁଡ୍।
ସକାଳ 7 ରାତି 12 ଆମର ଏଇଟା ମନ ମୋହିବ।
ଗୋଟେ ଗୋଟେ ଦହି ଗୁପଚୁପ୍ ସମସ୍ତଙ୍କୁ ଖୁଆହବ ଷ୍ଟୁଡେଣ୍ଟ।
ଭାଇ, ପଛୁଆଣ ଭାଇ।
ନିଜେ ପ୍ରଡକ୍ଟ ନିଜେ ଚାଖ ଟିକେ। ନା ନା, ବେପାର ଆମେ କରିଦେବା ନା ଆଉ।
ସେଇଠୁ କରିବ, ଟୋକନ ଆଣିବ।
QR payment. Veg biryani, very good. Manchurian କିଏ ବନେଇଛି? ବୋଉ ବନେଇଛି, ମମି। ବହୁତ ବଢ଼ିଆ। ଓଡ଼ିଶାର ଆମର ମା ମାନେ ତ ସବୁ ଏକ୍ସପର୍ଟ। ଭେରି ଗୁଡ୍। କିଏ ବନେଇଛି? ମମି। ମଞ୍ଚୁରିଆନ, ଇଏ ଅଣ୍ଡା ବିରିୟାନୀ। ନା, ମୁଁ ଚାଉଳ ଖାଇନି। ଓହୋ, ହେଇଗଲା। ଖାଇନି।
ଭାଇ।
ପାତ୍ର ଅଛି, ଏବେ ଆଣିବା ପାତ୍ର ଦେଖିକି କରିବା। ମୁଁ ଅଛି, ଏବେ ଗଲାବେଳକୁ ଦେଖିକି ଦିଅନ୍ତୁ ଗୋଟେ। ଏମିତିଆ ନେଇ ଆସ, ମଗେଇ ଦିଅ। ଭେରି ହେଇଯିବ ତ ଆଣୁଛ?
ଆରେ କଥା କଥା କଥା। ଆରେ, ଏ ସୁଯୋଗ ତୋର ଆସିବ।
100 ଟଙ୍କା ଆଣିଛୁ? ବାପା ଦେଇଛନ୍ତି, ବୋଉ ଦେଇଛନ୍ତି? ବାପା ଦେଇଛନ୍ତି। ଆଜି ଯାଇକି କିଣିବୁ କରିକି କଣ କଣ ଖାଇବୁ? ଯାହା ମନ ହବ ଖାଇବୁ। କଣ ମନଟା ହଉଛି କହିଲୁ? ପିଠା ଖାଇବୁ? ପିଠା ଖାଇବୁ ନା ପିଠା ଖାଇବୁ? ପିଠା, ପିଠା ଖାଇବ ସିଏ। ତୋ ନାଁ କ'ଣ? କାହ୍ନା। କାହ୍ନା ଆଜି ପିଠା ଖାଇବ। ଯା।
ବର୍ତ୍ତମାନ ଆମର ଅତିଥିଗଣ ମଞ୍ଚ ଉପରକୁ ଆମେ ନିମନ୍ତ୍ରିତ କରୁଛୁ। ଆମେ ବର୍ତ୍ତମାନ।
ମଣ୍ଡପ ସମ୍ମୁଖରେ ଆସି ଅବସ୍ଥାପନ କରନ୍ତୁ। ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ, ମାନ୍ୟବର ସାଂସଦ ମହୋଦୟଙ୍କୁ,